ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଛେନାର ଏକ ତରକାରୀର ରେସିପି ନେଇ ଆସିଛି। ତ ଡେରି ନକରି ଚାଲନ୍ତୁ ଆମର ରେସିପିକୁ ଆରମ୍ଭ କରିନେବା। ପ୍ରଥମେ ଏଠାରେ ଆଳୁ ନେଇ ଭଲ ଭାବରେ ଏହାକୁ କାଟି ଚୋପା ଛଡ଼େଇ ଧୋଇ ନେଇଛି। ଏଠାରେ ମୁଁ 400 ଗ୍ରାମର ଛେନା ନେଇଛି, ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଗୋଟେ ଟମାଟୋ ଏଠାରେ ନେଇଛି। ଛାଣିବା ପାଇଁ ଆମର ନେଇଛି ରିଫାଇନ୍ ତେଲ, 2 ଚାମଚ କର୍ଣ୍ଣଫ୍ଲୋର୍, ଆପଣ ଏହା ବଦଳରେ ସୁଜି ମଧ୍ୟ ଆଡ଼୍ କରିବେ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତେଜପତ୍ର, ଗରମ ମସଲା ଗୁଣ୍ଡ, ଡାଲଚିନି, ଗୋଲମରିଚ ଏବଂ ଲୁଣ ନେଇଛି। ପିଆଜ, ରସୁଣ, ଅଦାକୁ ଭଲ ଭାବରେ କାଟି ନେଇଛି। ଏହାକୁ ମିକ୍ସର ଜାର୍ ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଚାଲନ୍ତୁ ଏବେ ଆମର ରେସିପି ଆରମ୍ଭ କରିନେବା। ପ୍ରଥମେ ମୁଁ ଗୋଟିଏ ଥାଳିରେ ଅଳ୍ପ ତେଲ ନେଇ ଏହାକୁ ଭଲ ଭାବରେ ହାତରେ ଗ୍ରୀସ୍ କରିନେବି। ତାପରେ ଏଥିରେ ଆମର ନେଇଥିବା ସମସ୍ତ ଛେନାକୁ ଭଲ ଭାବରେ ଚିପୁଡ଼ିକି ଏଠି ନେଇଯିବି, ଯେପରି ଛେନାରେ ପାଣି ରହିବ ନାହିଁ। ଏହିପରି ମୁଁ ସମସ୍ତ ଛେନାକୁ ପ୍ଲେଟ୍କୁ କାଢ଼ି ନେବି ଏବଂ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବି, ଯେପରି କୌଣସି ଖଦଡ଼ ଅଂଶ ଏଠାରେ ରହିବ ନାହିଁ। ଏହିପରି ମୁଁ ଭଲ ଭାବରେ ଚକଟି ନେଉଛି। ଏବେ ଦେଖିପାରୁଛନ୍ତି ମୁଁ କିପରି ଭଲ ଭାବରେ ହାତ ସାହାଯ୍ୟରେ ପ୍ରେସର ଦେଇ ଏହାକୁ ଚକଟି ନେଉଛି। ଦେଖୁଛନ୍ତି, ଏହିପରି ଆପଣ ମଧ୍ୟ ଭଲ ଭାବରେ ଚକଟି ନେବେ। ଏଥିରେ ମୁଁ ଆଡ଼୍ କରିବି 2 ଚାମଚ କର୍ଣ୍ଣଫ୍ଲୋର୍, ଯାହାକି ଆମର ଛେନାକୁ ବାନ୍ଧିବ। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ସୁଜି ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବି ଏବଂ ଦେଖିପାରୁଛନ୍ତି ପୁରା ପ୍ଲେନ୍ ହେଇଗଲାଣି। ଏବେ ଆମର ଛେନାର ପକୁଡ଼ି ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ହାତରେ ମୁଁ ଅଳ୍ପ ତେଲ ଗ୍ରୀସ୍ କରି ଏହାକୁ ମୁଁ ଛୋଟ ଛୋଟ ସାଇଜ୍ରେ ଏହିପରି ବଲ୍ ବନେଇ ନେବି। ଆପଣ ଚାହିଁଲେ ଏହାକୁ ଆପଣଙ୍କର ଲାଇକ୍ ଅନୁସାରେ ଆପଣ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଏହିପରି ମୁଁ ମୋର ସମସ୍ତ ପକୁଡ଼ି ଗୁଡ଼ିକୁ ବନେଇ ନେବି। ଏବେ ମୁଁ କଢ଼ାଇରେ ରିଫାଇନ୍ ତେଲ ନେଇଯିବି। ଆପଣ ଚାହିଁଲେ ଏହାକୁ ସୋରିଷ ତେଲ ମଧ୍ୟ ଛାଣିପାରିବେ। ରିଫାଇନ୍ ତେଲକୁ ଆମେ ଗରମ ହେବାକୁ ଦେବା। ଏଥିରେ ମୁଁ ଅଳ୍ପ ଅଳ୍ପ କରି ଆମର ସମସ୍ତ ଛେନାକୁ ଆଡ଼୍ କରିନେବି। ରିଫାଇନ୍ ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ଏହା ଭିତର କଞ୍ଚା ରହିବ ଏବଂ ଉପର ଅଂଶ ପୋଡ଼ିଯିବ। ଦେଖିପାରୁଥିବେ ମୁଁ ଏହିପରି ମଝିରେ ମଝିରେ ଏହାକୁ ଓଲଟେଇକି ଭଲ ଭାବରେ ଛାଣି ନେଇଛି। ଏବେ ଏହା ରେଡ଼ି ହେଇଗଲାଣି। ମୁଁ ଅନ୍ୟ ଗୋଟିଏ ପ୍ଲେଟ୍କୁ ଏହାକୁ କାଢ଼ି ନେଉଛି। ଏହିପରି ମୋର ସମସ୍ତ ଛେନାର ପକୁଡ଼ି ଗୁଡ଼ିକୁ ମୁଁ ପ୍ଲେଟ୍କୁ କାଢ଼ି ନେବି ଏବଂ ବାକି ଥିବା ସମସ୍ତ ପକୁଡ଼ି ଗୁଡ଼ିକୁ ଏହିପରି ଛାଣି ନେବି। ଏବେ ଆମେ ନେଇଥିବା ସମସ୍ତ ଆଳୁକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଏବେ ମୁଁ ଆଳୁ ଗୁଡ଼ିକୁ ଛାଣି ନେଇଛି। ବାକି ଥିବା ବଳକା ତେଲରେ ନେଇଯାଇଛି ତେଜପତ୍ର ଏବଂ ଶୁଖିଲା ମସଲାରେ ମୁଁ ଗୋଲମରିଚ ଗୋଟିଏ ନେଇଯାଇଛି, ଡାଲଚିନି ଖଣ୍ଡ ଗୋଟେ, ଗୁଜୁରାତି ମଧ୍ୟ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଏହା ଫ୍ରାଏ ହେଇ ଆସିଲାଣି। ଏଥିରେ ମୁଁ ଛୋଟ ଛୋଟ କରି କାଟିଥିବା ପିଆଜ ଗୁଡ଼ିକୁ ନେଇଯିବି ଏବଂ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି। ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ଏଥିରେ ଆମର ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ମୁଁ ଆଡ଼୍ କରିନେବି। ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା, ଯେପରି ଏହାର କଞ୍ଚା ଅଂଶ ପଳେଇବ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଏବଂ ନେଇଥିବା ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଏଥିରେ ପକାଇ ଭଲ ଭାବରେ ଏହାକୁ ମିକ୍ସ କରିନେବି। ଏଥିରେ ଆଡ଼୍ କରିନେବା ଆମର ନେଇଥିବା କଟା ଟମାଟୋ। ଟମାଟୋକୁ ଭଲ ଭାବରେ ସିଝିବାକୁ ଦେବା। ସେଥିପାଇଁ ମୁଁ ଅଳ୍ପ ପାଣି ମଧ୍ୟ ନେଇଯାଇଛି।
ଏହାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ସାହାଯ୍ୟରେ ବନ୍ଦ କରି ରଖିବା। ମଝିରେ ମଝିରେ ଏହାକୁ ଚେକ୍ କରିନେବା। ଏବେ ମୁଁ ଦେଖିପାରୁଛି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି, ମାନେ ଆମର ମସଲା ରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ନେଇଥିବା ଆମର ଫ୍ରାଏ ଆଳୁକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ ହେବାକୁ ଦେବା। ଭଲ ଭାବରେ ଆଳୁକୁ ଆମେ କଷି ନେଇଛେ। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ଢାଙ୍କୁଣୀ ସାହାଯ୍ୟରେ ବନ୍ଦ କରିନେବା। 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଦେଖିପାରୁଛି ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ ସୁନ୍ଦର କଲର୍ ଏଥିରେ ଆସିଛି। ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଦେବି ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବି। ଏବଂ ଆଳୁ ମଧ୍ୟ ଆମର ଫ୍ରାଏ ହେଲା ବେଳେ ସିଝିଥିଲା। ଏହାକୁ ଢାଙ୍କୁଣୀ ସାହାଯ୍ୟରେ 5 ମିନିଟ୍ ବନ୍ଦ କରିନେବା। 5 ମିନିଟ୍ ହେଇଯାଇଛି। ମୁଁ ଦେଖିପାରୁଛି ତରକାରୀର କଲର୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତରକାରୀ ଆମର ରେଡ଼ି ହେଇ ଆସିଲାଣି। ଏବେ ଆମେ ଆମର ସମସ୍ତ ଛେନାର ପକୁଡ଼ିକୁ ଏଥିରେ ଆଡ଼୍ କରିନେବା ଏବଂ ଅଳ୍ପ କିଛି ପାଣି ମଧ୍ୟ ଏଥିରେ ଆଡ଼୍ କରିବା। ଏପରି ଆମେ କିଛି ସମୟ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିନେଇଛି, ଯାହାକି ଆମର ଛେନାର ପକୁଡ଼ି ବହୁତ ପାଣି ଅବଜର୍ଭ କରିବ, ସେଥିପାଇଁ ମୁଁ ପାଣି ଆଡ଼୍ କଲି। ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ଏହାକୁ କଭର୍ କରିନେବା। 4ରୁ 5 ମିନିଟ୍ ହେଇଯାଇଛି। ଆମର ଛେନାର ପକୁଡ଼ି ଗୁଡ଼ିକ ମଧ୍ୟ ମସଲା ସହିତ ପୁରା ମିକ୍ସ ହେଇଯାଇଛି। ଏ ସମ୍ପୂର୍ଣ୍ଣ ରୂପରେ ଆମର ରେଡ଼ି ହେଇ ଆସିଲାଣି। ତେଣୁ ମୁଁ ଏଠାରେ ଫ୍ଲେମ୍କୁ ଅଫ୍ କରିନେଇଯାଇଛି ଏବଂ ଏଥିରେ ଆଡ଼୍ କରିନେବି ଅଳ୍ପ ଗରମ ମସଲା ଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ଛେନା ତରକାରୀର ରେସିପି ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି, ଆପଣ ଦେଖିପାରୁଥିବେ। ଗୋଟିଏ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।